ଗୋଟେ ଜିନିଷ ନେଇକି ଆସିଛନ୍ତି। ଇଏ କିଏ ଏମିତି ବନେଇଛନ୍ତି?
ଆମ ମଝିଆ।
ମଝିଆ।
ହୁଁ।
ଦେଖନ୍ତୁ। ନା, ମାଉସୀ ଆମକୁ ଭିଡ଼ିଓ କରିବା ମଝି ମଝିରେ ଆଣିକି ପ୍ରଥମେ କୋଲ୍ଡ ଡ୍ରିଙ୍କସ୍ ଦେଲେ, ତାପରେ ପୋଡ଼, ତାପରେ ମିଠା, ବାଲେଶ୍ୱର ସ୍ପେଶାଲ ମିଠା।
ଛେନା ଝିଲି।
ଛେନା ଝିଲି।
ହଁ।
ନିମାପଡ଼ା କଥା ମନେ ପଡ଼ିଯାଉଛି ନା ଆଉ?
ଫୁଲ କହ ଥରେ ମୋ କାନେ ଗୁପତରେ, କି ହୁଏ ତୋ ତନୁରେ ଭ୍ରମର ଚୁମିବା ପରେ ଏ ଫୁଲ କହ ଥରେ ମୋ କାନେ ଗୁପତରେ, କି ହୁଏ ତୋ ତନୁରେ ଭ୍ରମର ଚୁମିବା ପରେ ଏ ଫୁଲ କହ ଥରେ। ତମ ରାଣ ରହିଲା, ରାଣ ରହିଲା, ତମ ରାଣ ରହିଲା, ସିନ୍ଦୁର ପିନ୍ଧି ମୁଁ ଯିବି ମଶାଣି ଯାଏ।
ଫାଇନାଲି ପହଞ୍ଚିଗଲୁ ଆମର ପ୍ରୀତି ସିଙ୍ଗର ତାଙ୍କ ବାସଭବନ ପାଖାପାଖି। ଏଠୁ ରାଇଟକୁ ଯିବା ନା? ବେଲା ସାହି, ଦି ସାଇଡ ଗଛ ପୁରା ଅଛି ଆଉ ରୁରାଲ ବେଲ୍ଟ। ଆସି ଆମେ ପହଞ୍ଚିଗଲୁ ସିଙ୍ଗର ପ୍ରୀତିଙ୍କ ଘର। ଆମେ ଅଛୁ, ଏ ଜାଗା ହେଉଛି ସାଉଡୁ, ସୋର ସାଉଡୁ। ସାଉଡୁ ଭିତରକୁ ଆମେ ଅଛୁ, ବାଲେଶ୍ୱର ଜିଲ୍ଲା। ଆମେ ବର୍ତ୍ତମାନ ଯିବା ତାଙ୍କ ଘରକୁ। ଆଉ ଏଇ ଜାଗାରେ ଅଛି ତାଙ୍କ ଗାଡ଼ି। ପୁରା ଗାଁ ମାନେ ରୁରାଲ। ଏପଟେ ଅଛି ପ୍ରୀତିଙ୍କ ଗାଡ଼ି, ସିଙ୍ଗର ପ୍ରୀତି ଯାତ୍ରା ଶ୍ରୀ ବିଶ୍ୱ ଦରବାର। ବିଶ୍ୱ ଦରବାରରେ ସେ ବର୍ତ୍ତମାନ ଅଛନ୍ତି। ହେଉଛି ତାଙ୍କ ଘର। ସେ ଆସିକି ଆମକୁ ଇନଭାଇଟ୍ କରିକି ଗଲେ, ରାସ୍ତାରୁ ନେଇକି ଆସିଲେ। ତ ଘର ବି ଲୋକେସନ୍ ଗୋଟେ ଲୋକେସନ୍ ଦେଇଥିଲେ, ଆମେ ଯାଇକି ଆଉ ଗୋଟେ ଲୋକେସନ୍ରେ ପହଞ୍ଚି ଯାଇଥିଲୁ ନା କ'ଣ ବଣ୍ଟି? ତ ଇଏ ହେଉଛି ତାଙ୍କ ଘର। ଫାଇନାଲି ପ୍ରୀତି ଆସିକି ଦୁଆର ମୁହଁରେ ହାଜର। ଜୟ ଜଗନ୍ନାଥ। ବଢ଼ିଆ ବଢ଼ିଆ ସ୍ୱାଗତ। ଇଏ ହେଉଛି ପ୍ରୀତିଙ୍କ ହାଉସ୍। କ'ଣ ଲେଖା ହେଇଛି? ଆଚ୍ଛା, ଠିକ୍ ଅଛି। ପହଞ୍ଚିଗଲୁ ପ୍ରୀତିଙ୍କ ବାସଭବନ। ଏ ହେଉଛି ବାଲେଶ୍ୱର ଜିଲ୍ଲା ସୋର ସାଉଡୁ ମାଉସୀ ନା?
ବେଲାସାହି।
ଆଚ୍ଛା, ବେଲାସାହି।
ଗାଁ।
ଅଛି, ପ୍ରଣାମ।
କ୍ଷୀର।
କ୍ଷୀର।
ଗୌଡ଼ ଘର।
ହଁ, ଗୌଡ଼ ଘର। ହଁ, ମହାକୁଡ଼ ଗୌଡ଼ ମାନେ ସେ କ୍ଷୀର ବର୍ତ୍ତମାନ ସିଝେଇକି ଆଣିଲେ। କ୍ଷୀର କ'ଣ ତମେ ପିଉଛ?
ହଁ, କ୍ଷୀର ନ ପିଇଲେ
ଏ କ୍ଷୀର ଖିଆ ବଡି ଆଉ କ'ଣ? କ୍ଷୀର ଖାଇଲେ ଯୋଉ ସ୍ପେଶାଲ ଏନର୍ଜି ଆସେ। ହେଉଛି ଆଉ ଏଇ ଘର ସୁନ୍ଦର ପରିବେଶ। ଚାରିଆଡ଼େ ପୁରା ଗଛ ଲତା, ସବୁଜ ବନାନୀରେ ପରିପୂର୍ଣ୍ଣ।
ସବୁ ପ୍ରକାର ଫୁଲ।
ସବୁ ପ୍ରକାର ନା। ଏଇ ପରିବେଶରେ ବଢିବାର ମଜା ହିଁ ନିଆରା। ପ୍ରାକୃତିକ ପରିବେଶ ଆଉ ଏଇ ଅଞ୍ଚଳର ଜଳବାୟୁ ମଧ୍ୟ ପୁରା ସ୍ୱଚ୍ଛ। ଏଇ ସମୁଦ୍ର କୂଳ ପାଖାପାଖି କୋଉଠି?
ସମୁଦ୍ର ଏଇଠି ପାଖାପାଖି।
ଏ ପାଖାପାଖି ଅଛି ନା? ଠିକ ଅଛି। ମାଝି ଭଲ ଅଛନ୍ତି? ହଁ, ଯିବା ଯିବା ଯିବା। ହଁ, ଆମେ ବର୍ତ୍ତମାନ ଯିବା ଘର ଭିତରକୁ। ଚାଲ।
ହଁ, ଝିଅ ସିଏ ସବୁ ଜଗନ୍ନାଥ ଉପରେ ଯୋଉ ହଁ, ନିଜେ।
ଆର୍ଟ କରିଛି ନିଜେ? ତା ନାଁ କ'ଣ?
ନମିତା।
ନମିତା ଅଛି ନା?
ହଁ, ଅଛି।
କ'ଣ ପଢାପଢି ଚାଲିଛି ତାର?
ଗ୍ରାଜୁଏସନ କମ୍ପ୍ଲିଟ ସାରିକି ଏ ଜଗନ୍ନାଥ ବଳଭଦ୍ର ସେଗୁଡା ସେ କାଟିଛି। ଆଉ ଏଇ ଯୋଉ ଧାନ ଯେତିକି ସବୁ ସିଏ ବି କରିଛି। ହଁ।
ଆଉ ଭଲ ଜଣେ ସେ।
ଆଉ ସାନ ଯିଏ ଗଲେ, ଯୋଉ ଟିଉସନ ଗଲେ।
ସାନ ଆଉ ପୁଅ ସିଏ ନା ଝିଅ?
ଝିଅ। ଆମ ତିନି ଭଉଣୀ, କିନ୍ତୁ ସେ ପୁଅ ଗେଟଅପରେ ରୁହେ ଆଉ।
ଆରେ, ଯିଏ ଗଲା ସିଏ ପୁଅ ଝିଅ?
ଝିଅ।
ଆରେ, ମୁଁ ତ ଭାବିଥିଲି ପୁଅ ବୋଲି। ହଁ।
ସେ ମଝିଆ ଶୋଇଛି ସେଇ ଘରେ।
ଆଚ୍ଛା, ତାହେଲେ ପ୍ରୀତି ବଡ। ପ୍ରୀତି ବଡ, ନମିତା ମଝିଆ।
ହଁ।
ସାନ ସେ ଗଲା ଆଉ ଯିଏ ପୁଅ ଗେଟଅପ୍ ରହୁଛି ଆଉ। ଦି ଭଉଣୀର ଚେହେରା ମିଶି ଯାଉଛି।
ହଁ, ଏକା ଟାଇପର ଫେସ୍ ଆମର ଏକା। ଦି ଭଉଣୀ।
ଆଉ ଇଏ ତ ପୁଅ, ଆଉ ଗଲା ସାନ ଝିଅ।
ଏଇ ଗଲେ।
ହଁ, ଆଚ୍ଛା।
ମୋ ଜେଜେମା। ଅଛନ୍ତି।
ଅଛନ୍ତି ନା?
ହଁ।
ହଁ।
ଟୋଟାଲ ଆମର ଏଇଠି ଆଉ ତା ବାବା, ମୁଁ।
ପୁରା ଫ୍ୟାମିଲି ଆଉ।
ଗୋପାଳ ଘର ପିଲା ଆଉ।
ଦେଖିଲେ ମତେ ଖୁସି ଲାଗୁଛି।
ସେ ସବୁ ଆର୍ଟ କରିଛି ଆଉ ମେହେନ୍ଦି ସବୁ କରିବା ପାଇଁ ଯାଏ।
ହଁ, ତାର ଆସେ ସବୁ।
ସେ ପାର୍ଲର କୋର୍ସ କରିଛନ୍ତି କି?
ଚାଲିଛି।
ଆଚ୍ଛା, ହଁ।
ଗ୍ରାଜୁଏସନ ପରେ ଚାଲିଛି ଆଉ।
ଠିକ ଅଛି, ହଉ ଆସ ବସିବା। ଆସିକି ପ୍ରୀତି ଘରେ ପହଞ୍ଚିଲୁ ଆମେ। ହଁ, ଓକେ। ସେ ତ ଯାତ୍ରାରେ ଅଛି ଆଉ କ'ଣ।
ହଁ, କେହି ରହିବା ପାଇଁ ନାହାନ୍ତି।
ହଁ।
ହଁ।
ମାଉସୀ, ତମେ ଯାତ୍ରା ଗଲଣି ନା ଆମ କୋଣାର୍କ ଯାଇନ? ମେଲୋଡି। ବର୍ତ୍ତମାନ ପ୍ରୀତିର ବେଡରୁମରେ ଆମେ ବସିଛୁ। ଇଏ ତମ ବେଡରୁମ, ଆଉ ନମିତାର?
ନମିର ସେପଟଟା, ଉପର ଘର ଆଉ ଗୋଟେ ଅଛି। ଆଉ ସେପଟ
ସାନ ଝିଅ ନା କ'ଣ?
ମୋ ତଳେ ଯିଏ ତା ନାଁ ହଉଛି ନମିତା।
ହଁ, ନା ସାନ ଯିଏ?
ତା ନାଁ ଟୁଇଁ।
ଟୁଇଁ, ତାକୁ ମାନେ ସ୍ନେହରେ ସମସ୍ତେ ଟୁଇଁ ବୋଲି ଡାକନ୍ତି ଆଉ। ନା ଗୁଡ୍ ନେମ୍ କ'ଣ ତାର?
ତାର କବିତା ମହାକୁଡ। ସେ କେବେ କୁହେନି, ସମସ୍ତଙ୍କୁ କୁହେ କ୍ରିଷ୍ଣା।
ମୋ ନାଁ ସହିତ ତା ନାଁ ମିଶି
ସବୁବେଳେ ଜେଣ୍ଟସ ହବା ପାଇଁ ଚେଷ୍ଟା କରେ, କିନ୍ତୁ ସିଏ ତ ଲେଡିଜ ଆଉ।
ଆଚ୍ଛା, ତାର ପଢାପଢି କ'ଣ ଚାଲିଛି?
ସିଏ ବି ଗ୍ରାଜୁଏସନ।
ହଁ, ଗ୍ରାଜୁଏସନ ତାର ଅଛି, କଣ୍ଟିନ୍ୟୁ ଚାଲିଛି। କୋଉ କଲେଜ?
ଆମର ସ୍ୱର।
ସ୍ୱର। ଆଉ ଆମର ପ୍ରୀତି ବର୍ତ୍ତମାନ ଅଛନ୍ତି ଯାତ୍ରା ଶ୍ରୀ ବିଶ୍ୱ ଦରବାରରେ। ଆଉ ପ୍ରୀତି ସହିତ ଆମର ସମ୍ପର୍କ ବୋଧେ ଗୌରୀ ଗଣନାଟ୍ୟରେ ତମେ ଥିଲ, ସେତେବେଳେ ନାଟକ ଚାଲୁଥିଲା ରାଣୀ ପଣ୍ଡାକୁ ଖଣ୍ଡଗିରି ମନା। ଆଉ ଆମର ପଙ୍କଜ ଭାଇ ମଧ୍ୟ ସେଇ ଟିମ୍ରେ ଥିଲେ। ରାଣୀ ଅପା ମଧ୍ୟ ସେଇ ଟିମ୍ରେ ଥିଲେ। ଆଉ ଖଣ୍ଡଗିରି ପୂର୍ବରୁ ବୋଧେ ଆମର ରିଲ୍ସ ମଧ୍ୟ ଅଛି, କାଫି ସାରା ରିଲ୍ସ ମଧ୍ୟ ଅଛି ଇନଷ୍ଟାଗ୍ରାମରେ। ଠିକ ଅଛି, ଭଲ ଅଛ ତ? ବର୍ତ୍ତମାନ ଯାତ୍ରା ଶ୍ରୀ ବିଶ୍ୱ ଦରବାର। ଆଉ ଘରୁ ମାନେ ଘରେ ଅଛ, କ'ଣ ଯାଇନ ପାର୍ଟିକୁ?
ନାଇଁ, ଆସିଛି।
ଯିବା ଆସିବା କରୁଛ?
ଯିବା ଆସିବା କରୁଛି।
ଆଉ କେତେ ଦୂରରେ ପାର୍ଟି ପଡ଼ିଛି?
ଆଗରପଡ଼ା ପାଖରେ ଅଛି।
ଆଗରପଡ଼ା?
ଏଠୁ 50-60 କିଲୋମିଟର ପାଖାପାଖି ହବ ଆଉ।
ମାନେ 50-60 କିଲୋମିଟର ଯିବା ଆସିବା ତମେ କର?
ହଁ, ଯାହା ବି ହେଲେ ଘରକୁ ଆସିବା ପାଇଁ ପଡ଼ିବ, କେବେ ଛୁଟି ନାହିଁ ଗୋଟେ ଦିନ। ଆଉ ଅଫ୍ ରହିଲେ ସିନା ଆମେ ଯାହା ବି ହଉ ଘରକୁ ଆସିପାରନ୍ତେ।
ଫ୍ୟାମିଲିକି ଟିକେ ସମୟ ଦେବାକୁ ପଡ଼ିବ।
ନିଶ୍ଚିତ, ଘରେ ମୁଁ ବଡ଼।
ନିହାତି ଘରର ମାନେ ଅଳି ଅର୍ଦ୍ଦଳି ସବୁ କିଛି ମୁଣ୍ଡରେ ବଡ଼ମାନେ ହିଁ ବୋହନ୍ତି, ସମସ୍ତେ ମଧ୍ୟ ଜାଣିଛନ୍ତି। ଠିକ୍ ଅଛି, ତ ଭିଡ଼ିଓ ଆଗକୁ ବଢ଼ିବା ପୂର୍ବରୁ ଆଉ ପ୍ରୀତିଙ୍କ କଣ୍ଠରୁ ଗୋଟେ ଗୀତ ଶୁଣିବା। ତ ଯେହେତୁ ଆମେ ଘରେ ଅଛୁ, ଘର ରିଲେଟେଡ୍ କିମ୍ବା ମାଟି ଗାଁ ୟା ରିଲେଟେଡ୍ ଗୋଟେ ଗୀତ।
ଗାଇବା, ନିଶ୍ଚିତ ଗାଇବା। ଫୁଲ କହ ଥରେ ମୋ କାନେ ଗୁପତରେ, କି ହୁଏ ତୋ ତନୁରେ ଭ୍ରମର ଚୁମିବା ପରେ ଏ ଫୁଲ କହ ଥରେ ମୋ କାନେ ଗୁପତରେ, କି ହୁଏ ତୋ ତନୁରେ ଭ୍ରମର ଚୁମିବା ପରେ ଏ ଫୁଲ କହ ଥରେ।
ତମେ ଭଲ ପାଉଥିବା ଫେଭରାଇଟ୍ ଗୋଟେ ଫୁଲ ନାଁ କୁହ, କୋଉ ଫୁଲ ବେଶୀ ପସନ୍ଦ?
ମନ୍ଦାର।
ମନ୍ଦାର ଫୁଲ। ମନ୍ଦାର ଫୁଲ କାହିଁକି?
ଭଲ ଲାଗେ, ମାଙ୍କ ପାଖରେ ଲାଗେ।
ମାଙ୍କ ପାଖରେ ଲାଗେ।
ମୁଁ ମାଙ୍କୁ ବେଶୀ ଭଲ ପାଏ।
କୋଉ ମାଙ୍କୁ ବେଶୀ ଭଲ ପାଅ?
ବଳିଆର ସିଂ, ଆମ ଗ୍ରାମ ଦେବତୀ।
ଗ୍ରାମ ଦେବତୀ। ଆମ କଥା ଭିତରେ ମାଉସୀ ନେଇକି ପଳେଇ ଆସିଲେ କୋଲ୍ଡ ଡ୍ରିଙ୍କସ୍। ମାଉସୀ, ତମ ଝିଅ ଯେମିତି ସିଙ୍ଗର, ମୁଁ ମଧ୍ୟ ଆଙ୍କର, ତ ଆମେ ଆକ୍ଚୁଆଲି ଥଣ୍ଡାକୁ ଆଭଏଡ଼ କରୁ। ଦେଲ ସେଥିପାଇଁ ଧନ୍ୟବାଦ। ପୁଅ ହିସାବରେ ମୁଁ ନିହାତି ଗ୍ରହଣ କରିବି, କିନ୍ତୁ ଆକ୍ଚୁଆଲି ଆମେ ଥଣ୍ଡା ଟିକେ ପିଇବୁ ନା।
ନାଇଁ, ମୁଁ ନାଇଁ, ବହୁତ ଅଛନ୍ତି ବି ପିଅନ୍ତି, କିନ୍ତୁ ଯେହେତୁ ମୁଁ ଅଲଗା କୋଲ୍ଡ ଡ୍ରିଙ୍କସ୍ ପିଇବେନି, ମୋ ମମି କହିଲେ ନାଇଁ ଏ କୋଲ୍ଡ ଡ୍ରିଙ୍କସ୍ ଖାଇବା ପିଇବା ଆମ ଟାଇମ୍ ଟେବୁଲ।
ମାଉସୀଙ୍କ ମନ ଦୁଃଖ ନ କରିବା ମୁଁ ଟିକେ ପିଇଦେଲି। ଆଚ୍ଛା, ଠିକ ଅଛି।
ନା କ୍ଷୀର ପିଇଥାନ୍ତେ?
ଆରେ ମୁଁ ସାଙ୍ଗେ ସାଙ୍ଗେ ଖାଇକି ଆସିଲି, ଖାଇଲି ଆସିଲି, କାହିଁକି ନା ପ୍ରୀତି ମୋତେ କହିଥିଲା ଭାଇ ନିହାତି ଫାଷ୍ଟ ଆୱାର ଆସିଲା ପରେ।
ମୁଁ ସେୟା ଭାବିଥିଲି, ହଁ, କାହିଁକି ନା ସେଥିପାଇଁ ମୁଁ ସବୁ ପ୍ରିପାରେସନ କରିଥିଲି। ତାପରେ ଯେମିତି ଫୋନ କରିଥିଲି, ଯଦି ନ ଆସିଲେ, ମୁଁ ଭାବିଲି ଶୋଇ ଯାଇଛନ୍ତି ସାର୍। ଆଉ ମୁଁ ଯାଇଥିଲି ଯେତେବେଳେ ମତେ ଫୋନ କରିଥିଲେ, ମୁଁ ସେତେବେଳେ ଯାଇଥିଲି ସାଉଡ ଯାଇଥିଲି।
ହୁଁ ହୁଁ
ଆଉ ସେପଟେ ଯାଇଥିଲି ତ, ଆଉ ମୁଁ ରିଟର୍ନ କଲା ବହୁତ ଲେଟ୍।
ଜାଗର ଦିନ ପ୍ରୀତି ଯାଇଥିଲେ ଆମ ଗ୍ରୀନ୍ ରୁମକୁ। ତ ଜାଗର କଲ ଏ ବର୍ଷ ଶିବରାତ୍ରି?
ଏଇ ବର୍ଷ କରିଛି।
ଜାଗର ଜାଳିଛ?
ହଁ।
ମହାଦେବଙ୍କ ଏଇ ଯୋଉ ସାଉଡ ତ୍ରିକଟେଶ୍ୱର ମହାଦେବ।
ତ୍ରିକଟେଶ୍ୱର।
ଆଚ୍ଛା, ନାଇଁ, ଏଇ ଅଞ୍ଚଳର ପ୍ରସିଦ୍ଧ ଶୈବପୀଠ ତ୍ରିକଟେଶ୍ୱର, ଆଉ ପ୍ରବଳ ଶ୍ରଦ୍ଧାଳୁଙ୍କ ମଧ୍ୟ ସମାଗମ। ମୁଁ ଯାଇଥିଲି ଦିନରେ ପ୍ରଭୁଙ୍କ ଦର୍ଶନ କରିବା ପାଇଁ।
ସନ୍ଧ୍ୟା ଟାଇମରେ ଯାଇନାହାନ୍ତି, ଟୋଟାଲ କଡ଼ ଫେରି ହବ।
ହଁ, ମାନେ ଏତେ ଗହଳି?
ବହୁତ ଗହଳି।
ଆଚ୍ଛା, ତ ତମର ଯାତ୍ରା ବିଷୟରେ ଟିକେ କଥା ହେବା। ଯାତ୍ରା ବିଫୋର ପିରିୟଡ଼, ଯେତେବେଳେ ତମେ ପ୍ରଥମେ ଗୀତକୁ ଆପଣେଇଲ, ଗୀତ ଶିଖିଲ।
ହିନ୍ଦୁସ୍ତାନୀ ଶିଖୁଥିଲି ଗୀତ।
ହିନ୍ଦୁସ୍ତାନୀ କୋଉଠି?
ଆମର ଫାଷ୍ଟ ମୋ ଘରେ ଶିଖୁଥିଲି, ସ୍କୁଲରେ ଶିଖୁଥିଲି, ମତେ ଆସିଥିଲେ ଘରେ ଶିଖିବା ପାଇଁ ସାର୍।
ଗୁରୁ କିଏ?
ଅଜୟ ମହାରଣା।
ଆଚ୍ଛା, କୋଉଠି ତାଙ୍କ ଘର?
ଗୋପାଳପୁର।
ଗୋପାଳପୁର, ଏଇ ବାହାନଗା ଗୋପାଳପୁର।
ବାହାନଗା ଗୋପାଳପୁର।
ଯୋଉଠି କିଛି ଦିନ, କିଛି ବର୍ଷ ପୂର୍ବେ ଗୋଟେ ଦୁର୍ଦିନ ରେଳ ଦୁର୍ଘଟଣାରେ ଶହ ଶହ ପରିବାର, ଧନ ଜୀବନ କ୍ଷୟକ୍ଷତି ହେଇଥିଲା।
ରେଳ ଦୁର୍ଘଟଣା ହେଇଥିଲା। ବହୁତ ବହୁତ କ୍ଷତି ହେଇଥିଲା। ଏଇଠି ପାଖରେ ତ ପାସ୍।
ସେତେବେଳେ ତମେ ଯାତ୍ରାରେ ଥିଲ?
ନାଇଁ।
ଘରେ ଥିଲ? ଯେତେବେଳେ ଇନସିଡେଣ୍ଟ ଘଟିଲା, ତମେ ଯାଇଥିଲ ସେ ସିଚୁଏସନ ଦେଖିବା ପାଇଁ?
ସେତେବେଳେ ସନ୍ଧ୍ୟାବେଳେ ଶୁଣିଲୁ ଆମେ, ବିଶ୍ୱାସ ହିଁ ହେଲାନି। ବହୁତ ଜୋର ଆବାଜ ହେଲା, ଆବାଜ ହେଲେ ଟିକେ ଶୁଭିଲା ନା।
ମାନେ ଆକ୍ସିଡେଣ୍ଟ ଯେତେବେଳେ ହେଲା, ଏପଟେ ସାଉଣ୍ଡ ଶୁଭିଲା?
ହୁଁ।
ବାବା, ଏଠୁ କେତେ କିଲୋମିଟର ହବ ଏଇ ଜାଗାରୁ?
ବହୁତ ଜୋରେ। 4-5 କିଲୋମିଟର।
ମାତ୍ର 4-5 କିଲୋମିଟର ନା?
ହୁଁ।
ସେ ଜାଗାକୁ ବର୍ତ୍ତମାନ ଗଲେ ଟିକେ ଭୟ ଲାଗୁନି? ଯୋଉ କହନ୍ତି ସ୍ପିରିଟ ଅଛି, ଆମେ ଦେଖୁଛୁ ଯାହା କିଛି ସାଇକୋଲୋଜି।
ନାଇଁ ନାଇଁ, ସ୍ପିରିଟ କାଇଁ ଆମକୁ ଲାଗେନି। ଆମେ ତ ସବୁ ଟାଇମରେ ଯିବା ଆସିବା କରୁ ନା। ଆଜି ମୁଁ ଯାତ୍ରା ଇଣ୍ଡଷ୍ଟ୍ରି ଗଲି, ତା ଆଗରୁ ମୁଁ ଇଭେଣ୍ଟ ଶୋ କରୁଥିଲି, ମେଲୋଡି ଏଗୁଡ଼ା ସବୁ କରୁଥିଲି ନା।
ଯାତ୍ରା ଯିବା ପୂର୍ବରୁ ସାରଙ୍କ ପାଖରେ ଶିଖିଲା ପରେ ମେଲୋଡି?
ମେଲୋଡି। ନାଇଁ, ସାର୍ ଛାଡୁ ନଥିଲେ। ଫାଷ୍ଟ ଭଜନ ଫାଷ୍ଟ କଲି।
ଭଜନ।
ହଁ, ଫାଷ୍ଟ ମୁଁ ହିନ୍ଦୁସ୍ତାନୀ ଗୀତ ଶିଖିଲି। ନାଇଁ, ଓଡ଼ିଶୀ ଡ୍ୟାନ୍ସ ଶିଖିଲି, ତାପରେ ହିନ୍ଦୁସ୍ତାନୀ ଗୀତ ଶିଖିଲି। ଶାସ୍ତ୍ରୀୟ ସଙ୍ଗୀତ ମୁଁ ଶିଖୁଥିଲି। ସେଇଟାରେ ପଢୁଥିଲି। ତାପରେ ଭଜନ ଏମିତି ଗଲି। ଭଜନ ଯାଇସାରିଲା ପରେ ତାପରେ ମେଲୋଡ଼ିକି ଗଲି ଯେ ସାର୍ ବି ମନା କରୁଥିଲେ। କୌଣସି ସାର୍ ଚାହାନ୍ତିନି ହିନ୍ଦୁସ୍ତାନୀ ଭୋକାଲ ସିଙ୍ଗର କେବେ ଯାଆନ୍ତୁ ଅଲଗା ଲାଇନରେ। କିନ୍ତୁ ମୋର ସେପଟେ ଆସ୍ତେ ଆସ୍ତେ ମାନେ ୱିକନେସ୍ ଥିଲା।
ୱିକନେସ୍ ଥିଲା।
ଆଉ ଡ୍ୟାନ୍ସ ମୁଁ ଓଡ଼ିଶୀ ଶିଖିଲି, ବଟ୍ ମୁଁ ମଡର୍ନ ବେଶୀ କଲି।
ହଁ ହଁ ହଁ
ଆଉ ବେଶୀ ସେଆଡ଼ିକି ମୋତେ ଟାଣିଲା, ଆଉ କ'ଣ କରିବି? ଆଉ ପଢ଼ା ଭିତରେ ମୁଁ ଫାଇନାନ୍ସରେ ବି କାମ କରୁଥିଲି। ଫାଇନାନ୍ସରେ କରିକି ଇଭେଣ୍ଟ ଶୋ ସବୁ କରୁଥିଲି। ତାପରେ ଯାତ୍ରା ଇଣ୍ଡଷ୍ଟ୍ରିକି ଆସିଲି ତ।
ଯାତ୍ରା କ୍ୟାରିୟର କେତେ ବର୍ଷ ହେଲାଣି?
3-4 ବର୍ଷ। ବେଶୀ ନାହିଁ।
3-4 ବର୍ଷ। ପ୍ରଥମେ କୋଉ ଟିମ୍ରେ?
ଗୌରୀରୁ ଆରମ୍ଭ।
ଆଉ ଗୌରୀରୁ ଆରମ୍ଭ।
ଗୌରୀରୁ ଆରମ୍ଭ।
ପ୍ରଥମେ ଗୌରୀ, ତାପରେ ଦୁର୍ଗା ମନ୍ଦିର।
ଦୁର୍ଗା ମନ୍ଦିର ଥିଲି।
ଦୁର୍ଗା ମନ୍ଦିର ପରେ ବିଶ୍ୱ ଦରବାର।
ବିଶ୍ୱ ଦରବାର।
ବିଶ୍ୱ ଦରବାର କେତେ ବର୍ଷ ହେଲା? ଏଇ ବର୍ଷ ବୋଧେ। ଆଉ ଆସନ୍ତା ବର୍ଷ ପ୍ଲାନିଂ କ'ଣ ରହିଛି?
ପ୍ଲାନିଂ ସେମିତି କିଛି କଥା ଚାଲିଛି।
ଚାଲିଛି, ଫାଇନାଲ କିଛି ହେଇନି?
ଫାଇନାଲ କିଛି କରାଏ।
ଆଉ ଯେତେବେଳେ ଫାଇନାଲ ହବ, ସେତେବେଳେ ସୋସିଆଲ ମିଡ଼ିଆରେ ପୋଷ୍ଟ ହବ।
ରାଇଟ୍।
ଆସନ୍ତା ଯାତ୍ରା ଋତୁରେ 2026-27ରେ ସିଙ୍ଗର ପ୍ରୀତିକୁ ଦେଖନ୍ତୁ ଏଇ ଅନୁଷ୍ଠାନରେ, ନା କଣ?
ହଁ, ଆଗୁଆ। ହଁ, ଆଗେ କରି କିଛି ଲାଭ ନାହିଁ।
ମନପସନ୍ଦର ସିଙ୍ଗର କିଏ? ବଲିଉଡର ସିଙ୍ଗର କିଏ? ଓଲିଉଡର ପ୍ରିୟ ସିଙ୍ଗର କିଏ? ଆଉ ଯାତ୍ରାର ସିଙ୍ଗର କିଏ?
ଲତା ମଙ୍ଗେଶକର। ଲତା ମଙ୍ଗେଶକର।
ଲତା ମଙ୍ଗେଶକର ଜି, ଯିଏ ସ୍ୱରର ଗଙ୍ଗୋତ୍ରୀ।
ସରସ୍ୱତୀ। ମା ସରସ୍ୱତୀ।
ମା ସରସ୍ୱତୀଙ୍କ ଝିଅ କଣ?
ହଁ।
ମା ସରସ୍ୱତୀଙ୍କ ଝିଅ।
ହଁ।
ତାଙ୍କ କଣ୍ଠର ଯାଦୁ, ବାପରେ! ତାଙ୍କୁ ଗୋଟେ ଗୀତ ଶୁଣିବା, ତାପରେ ଆମେ କଥା ହେବା ଢେର ସାରା।
ସେ ତ
ତାଙ୍କର ଗୋଟେ ଗୀତ।
शायद फिर इसी जन्म में मुलाकात हो, लग जा गले।
ବାह, ସୁନ୍ଦର ଗୀତ। ଆଉ ଓଲିଉଡର, ଓଡ଼ିଆ ସିନେ ଜଗତର ମନପସନ୍ଦର ଗାୟକ ଆଉ ଗାୟିକା କିଏ?
ଶୈଳମାଙ୍କ ଭଏସ୍ ଭଲ ଲାଗେ। ଇରା ମହାନ୍ତିଙ୍କର ବି ଭଲ ଲାଗେ। ଆଉ ଏମିତି ତ ମଜୁମଦାର, ସେ ତ ଚାଲିଗଲେ।
ହଁ, ସେ ତ ଇଏ ଧାମ ଛାଡ଼ି ଆର ପାରିକୁ ଚାଲିଗଲେ।
ଚାଲିଗଲେ, ଆଉ ଆମର ନେହା କକ୍କର।
ନେହା କକ୍କର।
ତାଙ୍କ ଷ୍ଟାଇଲରେ ମୁଁ ବି ବେଶୀ ଗୀତ ବୋଲେବି।
ବଲିଉଡର। ଆଚ୍ଛା, ଯାତ୍ରାରେ?
ହୁଁ।
ଆଚ୍ଛା, ମେଲୋଡି ଗୀତ।
ହଁ, ତାଙ୍କର ଆମର ସବୁ ଟାଇପର ତ ମୁଁ ଗୀତ, ସବୁ ପ୍ୟାଟର୍ନରେ ଗୀତ ଗାଏ।
ଯାତ୍ରା ଲଭ୍ ସଙ୍ଗ ଗାଉ କି ନାହିଁ? ଯାତ୍ରାର ଟାଇଟଲ, କୋରସ, ଆଳାପ?
ହଁ, ଯାତ୍ରାରେ କୋରସ, ଆଳାପ ସବୁ କିଛି କରେ।
ବିଶ୍ୱ ଦରବାରରେ ବର୍ତ୍ତମାନ ସିଙ୍ଗର, ଲେଡିଜ ସିଙ୍ଗର କେତେ ଜଣ ଅଛନ୍ତି?
ଦି ଜଣ ଅଛନ୍ତି।
ଦି ଜଣ। ଆଉ ଜଣେ କିଏ?
ଆଉ ଜଣେ ଅଛନ୍ତି, ଏଇ ପାଖରେ ଝିଅ ଅଛନ୍ତି।
ହଁ, କ'ଣ ତାଙ୍କ ନାଁ?
ଜୁଲି।
ଜୁଲି। ଜୁଲି ମ୍ୟାଡ଼ାମ ଆଉ ପ୍ରୀତି ମ୍ୟାଡ଼ାମ ବିଶ୍ୱ ଦରବାରରେ ଏ ବର୍ଷ ଅଛନ୍ତି। ଆଉ ଜେଣ୍ଟସ ସିଙ୍ଗର କିଏ ଅଛନ୍ତି?
ନୀତିନ ଭାଇ, ବାବୁଲି ଭାଇ।
ବାବୁଲି ଭାଇ, ନୀତିନ ଭାଇ, ଦୁଇ ଜଣ ନା? ତ କୋଉ କୋଉ ନାଟକର ଗୀତ ତମେ ଗାଉଛ?
ସବୁ ନାଟକରେ ଗାଉଛି।
ଦରବାର ଗୋଟେ ଭଲ ନାଟକ ବଦନାମ ଗଳିର ବାଦଶାହ।
ଗଳିର ଆଉ ଗୋଟେ ଅଛି ଏ ସମ୍ପର୍କର ଶେଷ ନାହିଁ।
ଭଲ ଗୀତ। ଏ ସମ୍ପର୍କର ଶେଷ ନାହିଁ।
ବହୁତ ଭଲ
ଉଭୟ ନାଟକର ଶୀର୍ଷକ ତ ଚମତ୍କାର।
ନାଟକ ବହୁତ ଭଲ ହେଇଛି।
ଶୁଣିବା ପାଇଁ ଭଲ ଲାଗୁଛି। ମୁଁ ବାଦଶାହ ଦେଖିଛି, ବଦନାମ ଗଳିର ବାଦଶାହ ଦେଖିଛି।
ଏ ସମ୍ପର୍କ
ନା, ସେଟା ଦେଖିବାର ସୁଯୋଗ ଯଦିଓ ପାଇନି, କିନ୍ତୁ ଇଚ୍ଛା ଅଛି।
ଆଉ ଗୋଟେ ଅଛି ସୀତା ଚୋରି ହେଲା ପଞ୍ଚବଟୀ।
ସୀତା?
ସୀତା ଚୋରି ହେଲା ପଞ୍ଚବଟୀ।
ବାह, ୟୁନିକ୍ ନାଁ ସବୁ ଆଉ। ତ ଫ୍ରେଣ୍ଡସ୍, ଯୋଉ ତିନୋଟି ନାଟକର ଶୀର୍ଷକ କଥା କହିଲୁ, ମ୍ୟାଡ଼ାମ କହିଲେ, ତ କୋଉ ନାଟକଟି ଆପଣଙ୍କୁ ଭଲ ଲାଗିଛି ଆଉ ଆପଣ କୋଉ ନାଟକ ଦେଖିଛନ୍ତି, ନାଟକର କୋଉ ଦୃଶ୍ୟ ଭଲ ଲାଗିଛି, କାହା ଅଭିନୟ ଭଲ ଲାଗିଛି, ଆଉ କ'ଣ ଆଉ ଟିକେ ରେକ୍ଟିଫାଇ ହେଇପାରିଥାନ୍ତା, ଆଉ ଟିକେ କ'ଣ ଅଧିକ ହେଇପାରିଥାନ୍ତା, ନିହାତି କମେଣ୍ଟ ସେକ୍ସନରେ ଲେଖିବା ପାଇଁ ବିଲକୁଲ ଭୁଲିବେ ନାହିଁ। ତ ଘରକୁ ଆସିଲା ପରେ ଫ୍ୟାମିଲି ମେମ୍ବର ସହିତ ମିଳାମିଶା, ଏଇ ଯୋଉ ସବୁ ମଜା ମଜଲିସ କେମିତି କ'ଣ ହଉଛି ଭଉଣୀମାନଙ୍କ ସହ?
ବହୁତ ଭଲ ଲାଗେ। ଯେତିକି ସମୟ ଆସେ ଶୋଇ ତ ହୁଏନି। ଘରକୁ ଆସିଲେ କେହି ତ କେବେ ଶୁଆଇ ଦିଅନ୍ତିନି।
ଶୁଆଇ ଦିଅନ୍ତିନି।
ଆସିଲେ ବହୁତ ଖୁସି ହୁଅନ୍ତି। ଆଉ ଏ ଗାଁରେ ମତେ ସମସ୍ତେ ହିଁ ଭଲ ପାଆନ୍ତି।
ଗାଁରେ ତମକୁ କ'ଣ ବୋଲି ଡାକନ୍ତି?
ପ୍ରୀତି।
ପ୍ରୀତି। ଆଉ ତମର ଆଉ ଗୋଟେ କ'ଣ ସୋନା ବୋଲି ଏମିତି ନାଁ ଅଛି?
ସୋନା ଗୋଟେ ଅଛି ମୋର, ଆଇଟ୍ ଗୋଟେ ଅଛି, ସେଠି ବି ମୋ ସାଙ୍ଗସାଥି ସବୁ ଡାକନ୍ତି।
ଆଚ୍ଛା, ତମର ଗୁଡ୍ ନେମ୍ କ'ଣ?
ଅପରାଜିତା ମହାକୁଡ଼।
ଅପରାଜିତା ମହାକୁଡ଼। ଆଚ୍ଛା, ସ୍କୁଲ କଲେଜ ସବୁଥିରେ ଅପରାଜିତା ମହାକୁଡ଼। ନା, ଯେତେବେଳେ ତମେ ଯାତ୍ରାରେ ଏଗ୍ରିମେଣ୍ଟ କର, ସେତେବେଳେ ସୋନା ନା ଅପରାଜିତା ମହାକୁଡ଼?
ସେତେବେଳେ ଆଧାର ଦିଆ ହୁଏ ନା। ତ ଅପରାଜିତା ଦିଆ ହୁଏ, କିନ୍ତୁ ପ୍ରୀତି ବ୍ରାକେଟରେ।
ବ୍ରାକେଟରେ ଅପରାଜିତା ମହାକୁଡ଼ ଓରଫ ପ୍ରୀତି।
ପ୍ରୀତି ଓରଫ।
ଆଚ୍ଛା, ପ୍ରୀତିଟା ସମସ୍ତେ ଯାତ୍ରାରେ ପ୍ରୀତି ବୋଲି ଜାଣନ୍ତି।
ଯାତ୍ରା, ମେଲୋଡି ଇଣ୍ଡଷ୍ଟ୍ରି ଟୋଟାଲ ସବୁ।
ମେଲୋଡି ତମେ ଯେତେବେଳେ ଗୀତ ଗାଉଥିଲ, କୋଉ କୋଉ ଜିଲ୍ଲାକୁ ତମେ ଯାଇଛ ଆଉ ମ୍ୟାକ୍ସିମମ୍ ଡିଷ୍ଟାନ୍ସ କେତେ ଦୂରକୁ ଯାଇଛ?
କୋରାପୁଟ ଯାଇଛୁ, ବିହାର ଯାଇଛୁ।
ଓଡ଼ିଶା ବାହାରକୁ ବି ଯାଇଛ?
ଇଭେଣ୍ଟ ସବୁ ରୁହେ ନା ମେଲୋଡି।
କୋଉ ଗ୍ରୁପରେ ତମେ ଥିଲ?
ମୁଁ ଫାଷ୍ଟ ଥିଲି ବାଲେଶ୍ୱର ଗ୍ରୁପରେ।
ବାଲେଶ୍ୱର।
ରଙ୍ଗ ତରଙ୍ଗ ଥିଲା।
ବାଲେଶ୍ୱର, ଆଚ୍ଛା।
ରଙ୍ଗ ତରଙ୍ଗ ଫାଷ୍ଟ ଥିଲା। ସେଇଟାରେ ଯାଇଥିଲି। ଆଉ ଅନନ୍ୟା ଆମର ଏବେ ସ୍ୱରରେ 2-4 ବର୍ଷ ନୁହଁ, 5-7 ବର୍ଷ ତଳେ ସେଇଟା ଥିଲା।
ହୁଁ ହୁଁ
ଆଟ୍ରାକ୍ସନ୍ ଥିଲା, ବହୁତ ଏମିତି ବହୁତ ପାର୍ଟି ଥିଲା, ରକ୍ ଷ୍ଟାର ଥିଲା, ଏମିତି ଇଭେଣ୍ଟ।
ଇଭେଣ୍ଟରେ କେତେ ସମୟ, ଟାଇମ୍ ଡ୍ୟୁରେସନ୍?
3।
ପରଫର୍ମାନ୍ସ ପାଇଁ 3 ଘଣ୍ଟା। 3 ଘଣ୍ଟାରେ ତମ ପାଳି କେତେ ସମୟ ପଡୁଥିଲା?
ସେଠି ଯୋଉ ସମୟରେ ଗଲେ ତ ପାଳି ସେମିତି ନାହିଁ। ଏଠି କ'ଣ, ଏଠି ହିଁ ଆମକୁ ସୁଯୋଗ ହିଁ ମିଳୁନି, ମେଲୋଡିରେ ସୁଯୋଗ ହିଁ ମିଳୁନି।
କମ ସମୟରେ ଆମକୁ ସବୁ କାର୍ଯ୍ୟକ୍ରମ କରିବାର ଅଛି।
କରିବା ପାଇଁ ଅଛି। ତ ଯେତିକି ମିଳୁଛି ବହୁତ ସର୍ଟ ମିଳୁଛି। ସେଠି ପୁରା ଖୋଲତୋଡ଼ ପରଫର୍ମାନ୍ସ, ମାନେ ସେଠି କିଛି ଜବା ହିଁ ନାହିଁ। ସେଠି ମନ ଇଚ୍ଛା ହିଁ ପରଫର୍ମାନ୍ସ।
ମନ ଶାନ୍ତି ହବା ଯାଏଁ ଗୀତ ଗାଅ।
ମନ ଶାନ୍ତି ହେଲା ଯାଏ। ତମକୁ ସେଇଠି କିଏ କୌଣସି ରୋକଠୋକ ନାହିଁ ଯେ ଏଇଟା ଗାଇବନି, ସେଟା ଗାଇବନି। ସେଠି ଫରମାଇଶ ଆସିବ କ'ଣ, ତୁମେ ନିଜ ଆଡ଼ୁ ବି ଗାଇବ, ଫରମାଇଶ ଆସୁଥିବ, ଗାଉଥିବ ସେ ଷ୍ଟେଜ ଉପରେ।
ଯେତେବେଳେ ତମେ ପରଫର୍ମାନ୍ସ କରୁଥିଲ, ସେ ସମୟରେ କୋଉ ଗୀତ ପାଇଁ ତମ କଣ୍ଠରୁ ଶୁଣିବା ପାଇଁ ଲୋକମାନେ ଡିମାଣ୍ଡ କରୁଥିଲେ, କୋଉ ଗୀତ ଶୁଣିବା ପାଇଁ?
ମୁଁ ତ ଯୋଉ ଟାଇପର ଗାଏ, ସମସ୍ତେ ସବୁ ଟାଇପର।
ତଥାପି ସବୁ ଭିତରେ ତମକୁ କୋଉଟା ସର୍ବୋତ୍ତମ ଲାଗୁଥିଲା?
ମତେ? ମୁଁ ଫାଷ୍ଟ ରକ୍ ପ୍ୟାଟର୍ନରେ ତ ଗାଏ, ସ୍ଲୋ ପ୍ୟାଟର୍ନରେ ଗାଏ ଅଭିମାନିନୀ।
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 ସେ ଅଭିମାନିର ଟିକେ ଝଲକ ଶୁଣିବା।
ସେଇଟା ଗାଏ, ପାଦରେ ପାଦ ଛନ୍ଦା ଗାଏ।
ପାଦରେ ପାଦ ଛନ୍ଦା, ଆଚ୍ଛା, ହଁ, ଅଭିମାନିନୀ ଟିକେ ଗୀତ।
ଅଭିମାନିନୀ।
Old is gold.
ଅଭିମାନିନୀ ଅମାନିଆ ଢେଉ ନାଚି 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 ଯାଏ ସିଂହରାଇ ତନୁ ମନୁ, ଫୁଲ କୁମାରୀ ମୁଁ ଫୁଲେ ଫୁଲେ ଖୋଜେ, ଆଜି ଏଇ ବେଳା ତଟେ ଶୁଣି ତାର ଗଞ୍ଜନ, ଅଭିମାନିନୀ ଅମାନିଆ ଢେଉ ନାଚି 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 ଯାଏ ସିଂହରାଇ ତନୁ ମନୁ, ଅଭିମାନିନୀ।
ଅନ୍ୟ କୋଉ ଯାତ୍ରା ନାଟକର, ଏଇ ବର୍ଷର ନାଟକର ଗୀତ ତମେ ତ ଗାଉଥିବ ନିହାତି।
ବହୁତ।
ଟାଇଟଲ ଗୀତ ଗାଉଛ ନା ଲଭ୍ ସଙ୍ଗ?
ଲଭ୍ ସଙ୍ଗ ଗାଉଛି, ଟାଇଟଲ ଗୀତ ଗାଉଛି ସବୁ।
ଟାଇଟଲ ପ୍ରଥମେ ଶୁଣିବା।
ଟାଇଟଲ ଗାଉଛି।
ଟାଇଟଲ ଗୀତ ଶୁଣିବାର ମଜା ନିଆରା।
ଏ ସମ୍ପର୍କର ଶେଷ ନାହିଁ।
ଠିକ ଅଛି।
ବହୁତ ବଢିଆ ନାଟକ, ଭଲ ନାଟକ।
ହଁ, ଏପଟେ ଏଇ ମିଠା ନାଁ କ'ଣ? ତମ ଏରିଆରେ କ'ଣ ଏ ମିଠା ନାଁ କ'ଣ କହନ୍ତି? ହଳଦିଆ ମିଠା। ଆପଣମାନେ କୁହନ୍ତୁ, ଯେଉଁମାନେ ବାଲେଶ୍ୱର ଅଞ୍ଚଳରୁ ଦେଖୁଛନ୍ତି ଆମ ଭିଡ଼ିଓ, ୟା ନାଁ କ'ଣ କହନ୍ତି ଆଉ?
ଆଉ ସନ୍ଦେଶ ଟାଇପ ଭଳିଆ ଆଉ।
ସନ୍ଦେଶ ମିଠା। ଇଏ ସେଓ, ଅଙ୍ଗୁର ଦି କଲରର, ହେଉଛି କମଳା। ଯାହା ବି ମୋର ଫେଭରାଇଟ୍ ପଳେଇ ଆସିଛି। ଫାଇନାଲି ଟିକେ ସେଓ ଖାଇବା, ମାଉସୀ ଦେଇଛନ୍ତି ସ୍ନେହରେ। ଆଉ ତମେ ଗୋଟେ କ'ଣ ଖାଅ?
ମୁଁ କଣ ଖାଇବି, ମୁଁ ତ
ସେଉ ଖାଅ, ହେଲା। ତ ଆମେ ବର୍ତ୍ତମାନ ଶୁଣିବା ଯାତ୍ରା ସେ ବିଶ୍ୱ ଦରବାରର ନାଟକ ଏ ସମ୍ପର୍କର ଶେଷ ନାହିଁ। ଆଉ ସେ ନାଟକର ଟାଇଟଲ ଗୀତ ଗାଉଛନ୍ତି ଆମର ପ୍ରୀତି। ତ ଫାଇନାଲି ସେଇ ନାଟକର ଟାଇଟଲ ଗୀତ ଟିକେ ଶୁଣିବା ପ୍ରୀତିଙ୍କ କଣ୍ଠରୁ, ବର୍ତ୍ତମାନ ତାଙ୍କ ବାସଭବନରେ। ଠିକ ଅଛି।
ଥିମ୍ ସଙ୍ଗଟା ଗୋଟେ ଗାଇଦେବା ଆଉ।
ହୁଁ, ଗାଇଦିଅ ଥିମ୍ ସଙ୍ଗ।
ତମ ରାଣ ରହିଲା, ତମ ରାଣ ରହିଲା, ରାଣ ରହିଲା, ତମ ରାଣ ରହିଲା, ସିନ୍ଦୁର ପିନ୍ଧି ମୁଁ ଯିବି ମଶାଣି ଯାଏ, ଏ ଜନମ ନୁହେଁ ଆର ଜନମ ଯାଏ, କଥା ରହିଲା, ଏ କଥା ରହିଲା, ତମ ରାଣ ରହିଲା, ତମ ରାଣ ରହିଲା, ରାଣ ରହିଲା, ତମ ରାଣ ରହିଲା।
ତ ଏଇ ଯୋଉ ନାଟକରେ ହିରୋଇନ କିଏ? ଭାରତୀ ଅପା?
ଭାରତୀୟ।
ମୁଖ୍ୟ ହିରୋଇନ। ଆଉ ଖଳନାୟକ କିଏ?
ଖଳନାୟକ ସତ୍ୟ ଭାଇ।
ସତ୍ୟ ଭାଇ। ଆଉ ଭାରତୀ ଅପାଙ୍କ ତାଙ୍କ ହଜବେଣ୍ଡ?
ଲରେନ୍ସ ଭାଇଙ୍କର
ଆଶିଷ ଭାଇଙ୍କର?
ବାପା, ତମେ ଚା ଖାଅ ନା?
ହଁ, ମାଉସୀ ପୁରା ଭାବ ବିହ୍ୱଳ ହେଇଯାଉଛନ୍ତି।
ମୁଁ କହୁଥିଲି ନା, ହଁ।
ହୁଁ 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 ଠିକ ଠିକ ଅଛି, ଠିକ ଅଛି। ଚାହା ଟିକେ କରିଦିଅ, ହେଲା, ଚାହା ଟିକେ କରିଦିଅ।
କ୍ଷୀର ଚା କରିବେ ନାଇଁ?
ହଁ, କ୍ଷୀର ଚା।
ଯାହା
ପୁରା ଆମେ ଆସିବା ପୂର୍ବରୁ ସବୁ ଇଏ କ'ଣ ପୋଡ଼ ଘରେ ପ୍ରସ୍ତୁତ ହେଇଛି?
ନାଇଁ, ଘରେ ନୁହଁ, ଆମର ଆକ୍ଚୁଆଲି ଥାଏ। ମୁଁ ଟିକେ ଖାଏ।
ଲସି ତିଆରି କରିଛି, ଖାଇବ କି ନାହିଁ ଦହିର?
ଦହିରେ ସିଏ ଆମର ଲସି ସବୁ ତିଆରି କରି ଖାଉ ଘରେ, ଯାହା କରୁ ଘରେ।
ପୁରା ଟୋଟାଲ ଦେଶୀ ଖାଦ୍ୟ। ଯେହେତୁ ଆଭେଲେବୁଲ ଅଛି କ୍ଷୀର, କ୍ଷୀର ଦ୍ୱାରା ଯାହା ବି ଗୋଟେ ପ୍ରସ୍ତୁତ କରିବା କଥା ଆଉ କ୍ଷୀରରୁ।
ଯେହେତୁ କାଲି ଇଏ ଥିଲା ସବୁ।
ତ ଦେଶୀ ଗୁଆ ଘିଅ ମଧ୍ୟ ତମର ହଉଥିବ ନା?
ହଁ, ଅବଭିୟସଲି ମୁଁ ଦେଶୀ ଗୁଆ ଘିଅ ନେଇକି ହିଁ ଯାଏ। ମୋ ଯାତ୍ରାରେ ସେଠି ତ ଜାଣିଥିବେ ଆଉ ଘିଅଟା କମ୍ପଲସରି ଦରକାର, ମୁଁ ଘିଅଟା ନେଇକି ଯାଏ, କ୍ଷୀର, ଦହି।
ତମେ ଖାଅ ଟିକେ, ସେଉ ଟିକେ ଖାଅ, ଆମେ ଖାଇ ଖାଇ ଟିକେ କଥା ହେବା। ଆମ ଭିଡ଼ିଓ ମଧ୍ୟ ଚାଲିଛି।
ହୁଁ, ଖଳନାୟକ କଥା ପଚାରୁଥିଲେ?
ହଁ।
ସରୋଜ ନନା।
ସେଥିରେ ଆଉ ଆଶିଷ ଭାଇ?
ସରୋଜ ନନା। ଆଶିଷ ଭାଇ ଭାଇ ରୋଲ କରିଛନ୍ତି, ସତ୍ୟ ଭାଇ ବି ଭାଇ ରୋଲ କରିଛନ୍ତି।
ଏ ବର୍ଷ ଆମର ଭାରତୀୟ ଅପା ପାର୍ଟି ଛାଡୁଛନ୍ତି ନା?
ହୁଁ।
ଶ୍ରୀ ଗଣେଶ ଯାଉଛନ୍ତି।
ଶ୍ରୀ ଗଣେଶ ଯାଉଛନ୍ତି।
ଦୟାନନା ବି ପାର୍ଟି ଛାଡ଼ିଦେଲେ।
ଦୟାନନା ବି ଛାଡ଼ିଦେଲେ।
ଦୟାନନା ଯାଉଛନ୍ତି ମାହେଶ୍ୱରୀ।
ମାହେଶ୍ୱରୀ। ମହେଶ୍ୱରୀ।
ଖଣ୍ଡଗିରି ତାଙ୍କ ବାଇଟ୍ସ ନେଇଥିଲେ, କିନ୍ତୁ ସେ ପାର୍ଟି ନାଁ କହିନଥିଲେ। ତାପରେ ଡିକ୍ଲାର ହେଲା 2 ଦିନ ପରେ।
ମହେଶ୍ୱରୀ।
ଆଉ ଆମର ପ୍ରତାପ ନନା ମଧ୍ୟ ଛାଡୁଛନ୍ତି।
ସେ ବି ଯାଉଛନ୍ତି ସ୍ୱର୍ଣ୍ଣମ।
ବିଶ୍ୱ ଦରବାର ପୁରା ନବକଳେବର ହଉଛି।
ନବକଳେବର।
ଆମର ମିଶ୍ର ବାବୁ ଗୋଟେ ବାଇଟ୍ସ ଦେଇଥିଲେ, ସେଥିରେ ସେ କହିଥିଲେ ପୁରା ନବକଳେବର ହଉଛି। ଗୌରଦାସ ଆସୁଛନ୍ତି ଆଉ ଜୁଲିଅପା ଆସୁଛନ୍ତି, ଗୌର ଭାଇ, ଜୁଲିଅପା।
କାଳି।
ଆଉ କିଏ ଆସୁଛନ୍ତି?
କାଳିଅପା।
କାଳିଅପା, ହଁ, ସିଲୁ ଭାଇ, କାଳିଅପା, ଅଧା ରାତିର ସାଥୀର ମା, ଆଉ ଚମତ୍କାର ଅଭିନୟ ତାଙ୍କର। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା, ବଡ଼ ଭଉଣୀ ରିପ୍ଲେସରେ ସାନ ଭଉଣୀ ଆସୁଛି। ମାନେ ଗୌର ଭାଇ, ସୁକାନ୍ତି ଅପା ସେଇ ଜାଗାରୁ ଗଲେ ସେଇ ଆମର କାଳିବାବୁଙ୍କ ଫାର୍ମ ଅପେରା ଶ୍ରୀମନ୍ଦିରକୁ।
ନେକ୍ସଟ।
ସେଇ ଫାର୍ମରୁ ଅନ୍ୟ ଗୋଟେ ଟିମ୍ରୁ ଆସୁଛନ୍ତି, ଆମର ସୂର୍ଯ୍ୟ ମନ୍ଦିରରୁ ଆସୁଛନ୍ତି ବିଶ୍ୱ ଦରବାର କିଏ ନା ସିଲୁ ଭାଇ, କାଳିଅପା। ଏମିତି ପ୍ରାୟ ପରିବର୍ତ୍ତନ ହେଉଛି। ଯାହା ବି ହଉ, ଅଦଳ ବଦଳ ଭିତରେ କଳାକାରଙ୍କୁ, ସବୁ ଟିମ୍କୁ ଆପଣମାନେ ଭଲ ପାଇବା ଦିଅନ୍ତୁ। ନିହାତି ଆପଣମାନଙ୍କର ଭଲ ପାଇବା ଏକାନ୍ତ କାମ୍ୟ। ଆଉ ପ୍ରୀତିଙ୍କ ଘରକୁ ଆଜି ଆସିଲୁ, ବହୁତ ଗୀତ ମଧ୍ୟ ଶୁଣିଲୁ। ଆଉ ପେଣ୍ଡାଲରେ ପ୍ରୀତି ମ୍ୟାଡ଼ାମଙ୍କର କେଉଁ ଗୀତ ଆପଣଙ୍କୁ ଭଲ ଲାଗିଛି ଆଉ ପ୍ରୀତି ମ୍ୟାଡ଼ାମଙ୍କ କଣ୍ଠରୁ କେଉଁ ଗୀତ ଆପଣମାନେ ଶୁଣିବା ପାଇଁ ଚାହୁଁଛନ୍ତି, ଆପଣମାନେ କମେଣ୍ଟ କରନ୍ତୁ। ଆଉ ତାଙ୍କ ଇନଷ୍ଟାଗ୍ରାମ ଆଇଡ଼ିକୁ ମଧ୍ୟ ଆପଣମାନେ ଫଲୋ କରନ୍ତୁ, ସେଇଥିରେ ମଧ୍ୟ ତାଙ୍କର ଅପଡେଟ୍ସ ବଗେରା ପାଇବେ।
ସୋନାପ୍ରୀତି।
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 ଆଉ କିଛି ଆଲଫାବେଟ୍ କିମ୍ବା କୌଣସି ନମ୍ବର?
ନାଇଁ। କିଛି ନାହିଁ, SONAPRITEE।
କିଛି ନାହିଁ? ଆଚ୍ଛା, ଠିକ୍ ଅଛି, ସୋନାପ୍ରୀତି। ତ ସେ ଇନଷ୍ଟାଗ୍ରାମର ଲିଙ୍କ ମୋ ଭିଡ଼ିଓ ଡିସ୍କ୍ରିପସନରେ ମୁଁ ଦେବି। ଆପଣମାନେ ଡିସ୍କ୍ରିପସନକୁ ଭିଜିଟ୍ କରି ତାଙ୍କର ଇନଷ୍ଟାଗ୍ରାମକୁ ଆପଣମାନେ ଫଲୋ କରିପାରିବେ ଆଉ ସିଧାସଳଖ ଆପଣମାନେ ତାଙ୍କ ସହିତ କନେକ୍ଟେଡ଼ ହେଇ ରହିପାରିବେ ମଧ୍ୟ, ଆପଣମାନଙ୍କର ମନର କଥା ବି କହିପାରିବେ ସେଥିରେ। ତ ଯେଉଁମାନେ ଗୀତକୁ ଭଲ ପାଉଛନ୍ତି, ତମକୁ ଭଲ ପାଉଛନ୍ତି, ସେଇ ସଙ୍ଗୀତ ପ୍ରେମୀ, ସେମାନଙ୍କୁ କ'ଣ କହିବା ପାଇଁ ଚାହିଁବ ତମେ?
ନମସ୍କାର ଆଗେ ମୁଁ ତମକୁ ନମସ୍କାର ଭାଇ ଦଉଛି, କାହିଁକି ନା ଏଇ ଜରିଆରେ ମୋତେ ଆହୁରି ବି ବହୁତ ସାଙ୍ଗସାଥି ସବୁ ଦେଖିବା ପାଇଁ ପାଇବେ। ତ ମୋ ସାଙ୍ଗସାଥିମାନଙ୍କୁ ତ ବହୁତ ଭଲ ପାଇବା, ସ୍ନେହ, ଆଉ ମୋତେ ସେମିତି ଭଲ ପାଉଥାନ୍ତୁ। ଆଗରୁ ଯେମିତି ଭଲ ପାଉଥିଲେ ଗୌରୀ ପାଖରୁ, ଏବେ ବି ସେମିତି ଭଲ ପାଉଛନ୍ତି, ଆହୁରି ବି ଭଲ ପାଇ, ଆହୁରି ଫ୍ରେଣ୍ଡ ଫଲୋଅର୍ସ ଆହୁରି ବଢ଼ିଗଲେଣି। ଯାଉ, ସେମିତି ଆଶୀର୍ବାଦ କରନ୍ତୁ, ସେମିତି ଭଲ ପାଉଥାନ୍ତୁ। ଆଉ ମୋତେ ବି କୁହନ୍ତୁ ମୋ ଗୀତରେ କୋଉଠି ଭୁଲ ହେଉଛି, କ'ଣ କିଛି ନାହିଁ, ସେଠି କହିଲେ ବି ମୋତେ ବି ଆହୁରି ଭଲ ଲାଗିବ, ମୁଁ ବି ରିସିଭ୍ କରିବି।
ନିହାତି ସମସ୍ତଙ୍କର ଶିଖିବାର ଅଛି।
ବହୁତ କିଛି ଶିଖିବାର ଅଛି।
ଲମ୍ବା ରାସ୍ତା ପଡ଼ିଛି।
ବହୁତ, ହଁ।
ଆମକୁ ସଂଘର୍ଷ କରି ବଞ୍ଚିବାର ଅଛି। ଜୀବନ ରାସ୍ତାରେ ଆଗକୁ ବଢ଼ିବା ପାଇଁ ହେଲେ ସଂଘର୍ଷ, ସଫଳତାର ସ୍ୱାଦ ପାଇବା ପାଇଁ ହେଲେ ଆମକୁ ସଂଘର୍ଷ ଜାରି ରଖିବାର ଅଛି। ଯେଉଁମାନେ ବ୍ୟାଡ୍ କମେଣ୍ଟ ଦେଉଛନ୍ତି, ତାକୁ ବି ଆମକୁ ଦେଖିବାର ଅଛି କାହିଁକି ଆମକୁ ବ୍ୟାଡ୍ କମେଣ୍ଟ ମିଳିଲା, ଆଉ ଯେଉଁମାନେ ଗୁଡ୍ କମେଣ୍ଟ ଦେଉଛନ୍ତି।
କିଛି କ୍ୱାଲିଟି ଅଛି ସେଥିପାଇଁ।
ନିହାତି।
ସେଥିପାଇଁ ସେ ଦିଅନ୍ତି।
ମୁଁ ଭଲ ମନ୍ଦ ଉଭୟକୁ ଗ୍ରହଣ କରେ। ଏଟା ମୋର ବ୍ୟକ୍ତିଗତ କଥା। ଆଉ ମୁଁ ସମସ୍ତଙ୍କୁ ଭଲ ପାଏ। ମୋର ଗୋଟିଏ କଥା ହେଉଛି, ମୁଁ ହିନ୍ଦୁସ୍ତାନ ଜିନ୍ଦାବାଦ କହେ, କିନ୍ତୁ ପାକିସ୍ତାନ ମୁର୍ଦାବାଦ କହେନି। ୟାର ଅର୍ଥ ହେଉଛି ମୁଁ ସପୋର୍ଟ କରିପାରେ କାହାକୁ, କିନ୍ତୁ କାହାକୁ ମୁଁ ବିରୋଧ କରିବିନି କି ମୋର ଚ୍ୟାନେଲରେ ବି ଆଜି ପର୍ଯ୍ୟନ୍ତ କାହାକୁ ଗୋଟେ ବ୍ୟାଡ୍ କମେଣ୍ଟ ମୁଁ ଦେଇନାହିଁ କି କମେଣ୍ଟର ରିପ୍ଲାଏ ବି ଦେଇନି, କାଉଣ୍ଟର ବି କରିନାହିଁ। ସମସ୍ତଙ୍କୁ ଭଲ ପାଏ, ଠିକ୍ ଅଛି। ଆମକୁ ଯିଏ ଯାହା ଯେମିତି ଭାବିଲା, ଲେଟ୍ ଇଟ୍, ତାଙ୍କୁ ଭାବିବାକୁ ଦିଅ।
ତାଙ୍କ ଖୁସି।
ଠିକ୍ ଅଛି, କିଛି
ସେ ଖୁସି ହଉଛନ୍ତି, ସେଇଟା ତ ଆହୁରି ଭଲ କଥା ନା।
ଆମେ ସେମାନଙ୍କ ଖୁସିରେ କାହିଁକି ଅଙ୍କୁଶ ଲଗେଇବା?
ନାଇଁ, ସେଟା ଭୁଲ ହେଇଯିବ।
ଠିକ୍ ଅଛି। ନିହାତି ଆସନ୍ତା ବର୍ଷ ମଧ୍ୟ ଯେକୌଣସି ଅନୁଷ୍ଠାନ ହଉ, ପ୍ରୀତିକୁ ଆପଣମାନେ ଦେଖିବାର ସୁଯୋଗ ପାଇବେ। ଆପଣମାନେ ଗୀତକୁ ମଧ୍ୟ ଭଲ ପାଇବା ଦେବେ, ମୋର ଆଶା ବିଶ୍ୱାସ। ଟିକେ ଭଉଣୀମାନଙ୍କ ସହ କଥାବାର୍ତ୍ତା ଟିକେ ହବା, ମାଉସୀଙ୍କ ସହିତ ବି କଥା ହବା।
ହଁ, ସାନ ତ ଅଲରେଡି ଟ୍ୟୁସନ ଗଲେଣି, ଆଉ ମଝିଆ ଅଛନ୍ତି।
ସାନ ତ ଟ୍ୟୁସନ ଯାଇଛି। ମଝିଆ ଶୋଇଛି?
ହଁ।
ତ ପାଣି ପକେଇ ଉଠେଇବ। ହେଲା, ଠିକ୍ ଅଛି।